ଦେଖନ୍ତୁ ଏ ଫୁଟେଜକୁ, କିପରି ରାତ୍ରିର ଆଧାରେ କରୁଛନ୍ତି ଗୋ ମାଂସ କାରବାର ଏବଂ ଗୋମାତାଙ୍କୁ ଚୋରି, ଯାହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଗତ ରାତିରେ ଭୁବନ ଟାଉନ ଅଞ୍ଚଳରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଶୋଇଥିବା ଗୋମାତାମାନଙ୍କୁ ରାତି ଅଧରେ କିଛି ଦୁର୍ବୃତ୍ତ ଗୋଟିଏ ସ୍କର୍ପିଓ, ଯାହାର ଗାଡ଼ି ନମ୍ବର OR 09 G 7077ରେ ଅମାନୁଷିକ ଭାବରେ ଭର୍ତ୍ତି କରି ଚୋରେଇ ନେଇଯିବା ଘଟଣା ପାଇଁ ବଡ଼ ସତର୍କ ଘଣ୍ଟି। ସାମାଜିକ ସଂଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ପକ୍ଷରୁ ଏହାକୁ ଘୋର ନିନ୍ଦା କରିବା ସହିତ ବିଶେଷ କରି ରାତ୍ରି ସମୟରେ ସ୍ଥାନୀୟ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି କରିଛି। ଅପରପକ୍ଷରେ ଯେଉଁ ବ୍ୟକ୍ତିମାନେ ଗୋମାତାଙ୍କୁ ଘରେ ନ ରଖି ରାସ୍ତା ଉପରକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ଦୁର୍ଘଟଣା ଘଟିବାର ପ୍ରଘଟଣା ଘଟିବାର ପ୍ରମୁଖ କାରଣ, ସେଥି ନିମନ୍ତେ ଜନସାଧାରଣଙ୍କୁ ଅପିଲ କରିବା ସହିତ ଗୋମାତାଙ୍କ ସୁରକ୍ଷା ଦିଗରେ ସମସ୍ତେ ଆଗେଇ ଆସିବାକୁ ନିବେଦନ କରିଛନ୍ତି ମାରୁତି ସେନା ଜିଲ୍ଲା ସଭାପତି।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଭୁବନ ଟାଉନ ଅଞ୍ଚଳରେ ଗତ ରାତିରେ ଯେଉଁଭଳି ଗୋମାତାଙ୍କୁ କିଛି ଦୁର୍ବୃତ୍ତ ଅମାନୁଷିକ ଭାବେ ଗୋଟେ ଗାଡ଼ି ଭିତରେ ପୂରେଇ ଯେଉଁଭଳି ଭାବରେ ଚୋରି କରିକି ନେଇକି ଯାଉଛନ୍ତି, ଏହା ଏକ ବହୁତ ଦୁର୍ଭାଗ୍ୟଜନକ ଘଟଣା, ବହୁତ ଦୁଃଖଦାୟକ। ପ୍ରତ୍ୟେକ ଗୋପ୍ରେମୀ ମାନେ ମଧ୍ୟ ଏହାକୁ ନାପସନ୍ଦ କରୁଛନ୍ତି। ବିଶେଷ କରି ଦେଖନ୍ତୁ, ଲୋକମାନେ ଯେଉଁ ଗାଈମାନଙ୍କୁ ଛାଡ଼ି ଦେଉଛନ୍ତି ରାସ୍ତା ଉପରକୁ, ସେମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଗୋମାତାଙ୍କୁ ଯେମିତି ଘରେ ରଖନ୍ତୁ, ବାହାରକୁ ଛାଡ଼ନ୍ତୁ ନାହିଁ। ଆଉ ସମସ୍ତେ ଟିକେ ସଚେତନ ହୁଅନ୍ତୁ। ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଗୋମାତାଙ୍କର ସୁରକ୍ଷା କିପରି ହୋଇପାରିବ ସେ ଦିଗରେ ଆମେ ମଧ୍ୟ ଯଥେଷ୍ଟ ଯତ୍ନବାନ ଅଛୁ। ଆଉ ଯଦି ପ୍ରଶାସନ ବା ପୋଲିସର ପେଟ୍ରୋଲିଂ ଟିକେ ବଢ଼ାନ୍ତୁ ସେମାନେ, ଭୁବନ ଥାନାବାଲାଙ୍କୁ ଆମର ବିନମ୍ର ଅନୁରୋଧ, ସେମାନେ ଟିକେ ପୋଲିସ ପେଟ୍ରୋଲିଂ ବଢ଼ାନ୍ତୁ ଏବଂ ଯାହାଫଳରେ କି ଟିକେ ସମସ୍ତେ ଗୋମାତାଙ୍କର ସୁରକ୍ଷା ହେଇପାରିବ ଏବଂ ଏଇ ଯେଉଁ ଦୁର୍ବୃତ୍ତମାନେ ଏଇସବୁ କାଣ୍ଡ ଘଟାଉଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ଦୀପକ ସାହୁଙ୍କ ରିପୋର୍ଟ, ଆଦ୍ୟାଶା ଲାଇଫ୍।